ଓଡ଼ିଆ ସିନେମା ଜଗତର ପୂର୍ବତନ ପ୍ରସିଦ୍ଧ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ସେ 80 ଓ 90 ଦଶକରେ ଓଡ଼ିଆ ସିନେମା ଜଗତରେ ରାଜ କରିଥିଲେ। ସେ ସମୟରେ ଅପରାଜିତା ମହାନ୍ତି ଘରେ ଘରେ ପରିଚିତ ଥିଲେ। ଅପରାଜିତା ମହାନ୍ତି 1965 ମସିହା ମେ ମାସ 15 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଡାକ ନାଁ ଟିକି। ତାଙ୍କର ବାପା ଭଦ୍ରକ ସ୍ଥିତ ମିର୍ଜାପୁର ଗ୍ରାମର ବାସିନ୍ଦା ଓ ସେ ଜଣେ ମୁସଲିମ ଥିଲେ, କିନ୍ତୁ ତାଙ୍କର ମା ହିନ୍ଦୁ ଥିଲେ। ସେ 1980 ମସିହାରେ ଫିଲ୍ମ ସୀତା ଲବକୁଶ ଦ୍ୱାରା ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ଏହି ଫିଲ୍ମ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ସେ ପ୍ରାୟ 70ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମଗୁଡ଼ିକ ହେଲା ଉଦଣ୍ଡି ସୀତା, ପୁଅ ମୋର ଭୋଳଶଙ୍କର, କଥା କହିବ ମୋ ମଥା ସିନ୍ଦୁର, ଧରମ ସହିଲେ ହେଲା, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରୂପା ଗାଁର ସୁନା କନିଆ, ଚକା ଆଖି ସବୁ ଦେଖୁଛି, ସମୟ ଖେଳୁଛି ଚକା ଭଉଁରୀ, ଧଉଳି ଏକ୍ସପ୍ରେସ୍ ଇତ୍ୟାଦି। ସେ 1987 ମସିହାରେ ସୁପରଷ୍ଟାର ଅଭିନେତା ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଅଛି ଓ ତାଙ୍କର ନାଁ ବାବୁସାନ ମହାନ୍ତି। ବର୍ତ୍ତମାନ ବାବୁସାନ ମହାନ୍ତି ଓଡ଼ିଆ ସିନେମା ଜଗତରେ ବେଶ ପ୍ରସିଦ୍ଧ ଅଛନ୍ତି। ଅପରାଜିତା ମହାନ୍ତି 2014 ମସିହାରେ କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କର ଅଜା ମଧ୍ୟ ରାଜନୀତିରେ ଥିଲେ, ଏଣୁ ସେ ରାଜନୀତିରେ ଯୋଗ ଦେଇଥାଇପାରନ୍ତି ବୋଲି କୁହାଯାଏ। ସେ 2009 ମସିହାରେ ETV ତରଫରୁ ପ୍ରିୟ ଓଡ଼ିଆ ଆୱାର୍ଡ଼ ହାସଲ କରିଛନ୍ତି। ଏହା ବ୍ୟତୀତ ସେ ଅନେକ ଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ଏହା ହେଲା ଓଡ଼ିଆ ସିନେମା ଜଗତର ପୂର୍ବତନ ପ୍ରସିଦ୍ଧ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସଂକ୍ଷିପ୍ତ ଜୀବନୀ। ଧନ୍ୟବାଦ।